ପଲିଥିନ୍ ଧରିକି ଠିଆ ହେଇକି କହୁଛନ୍ତି, ଘରେ ବାଇଗଣ ନାହିଁ, କିଛି ପଠେଇଲେ ମୁଁ ବାଇଗଣ ଆଣିବି। ମୁଁ ଏତେ ବାଇଗଣ ଆଳୁରେ ଚଳେଇ ଦଉନ ନା, ଘରେ କିଛି ନାହିଁ, ଆମେ ପୁରା ଉପାସ ଅଛୁ 3-4 ଦିନ। ମୁଁ କହିଲି, କ'ଣ ଏକାଥରେ ସମସ୍ତଙ୍କର ସିରିୟଲି ଅସୁବିଧା ପଡ଼ିଛି? ତମେ ନିଜେ ଭାବ, ଗୋଟେ କେତେ ବଡ଼ ସିଙ୍ଗର, ତାଙ୍କ ନାଁରେ ଗୋଟେ ଏମିତି ଯୋଉ କିଛି ଲୋକ କରୁଛନ୍ତି।
ଇଲୋ ବୋଉଲୋ, ମାରିଦବ ଲୋ, ଯୋଗଣିକା ମାରିଦବ। ଇଲୋ ବୋଉଲୋ, ମାରିଦବ, ମାରିଦବ। ଏ ବୈଦାଇ, ମତେ ବଞ୍ଚା, ବଞ୍ଚା। ଏ ବିଷ୍ଣୁ ଭାଇ, ମତେ ବଞ୍ଚା, ଏ ମାରିଦବ ଲୋ। ଇଲୋ ବୋଉଲୋ, ଏ ଉଷା ମତେ ବଞ୍ଚା, ବଞ୍ଚା। ଇଲୋ ବୋଉଲୋ, ମାରିଦବ।
କ'ଣ ହେଲା ଏ? କ'ଣ ଏଠି ସଙ୍ଗୀତ ପ୍ରୋଗ୍ରାମ, ଏତେ ବିଶୃଙ୍ଖଳା କ'ଣ ପାଇଁ?
ମୁଁ ସତଟା ଜାଣି ସାରିଲା ପରେ ତମେ କାଠ ଫାଳିଆଟା ମତେ ଦିଅ, ମୁଁ ପିଟିବି।
ନାଇଁ ଶଙ୍କର ଭାଇ, କ'ଣ ହେଇଛି ସତ କଥା କହିଲେ। କ'ଣ ବିକୃତ ଚିତ୍କାର?
ଆଉ ମାନା ମର୍ଜି ମର୍ଜି।
ଚୁପ୍ ଚୁପ୍, ପାଟି ପାଟି ଚୁପ୍। ବୁଝିଲ ବୈଦାଇ?
ହଁ ଶଙ୍କର ଭାଇ, କ'ଣ ହେଇଛି?
ଏ ଟୋକା ଆମର ଯୋଉ ଅଟୋ ଯୋଉ ଖାଇବାକୁ ଆଣିକି ଆସୁନି କି?
ହଁ।
ସେଇଟାକୁ ଏ ଚଲେଇକି ଆସେ।
ଆଚ୍ଛା।
ଆଉ ବୁଦ୍ଧି ପ୍ରବଳ ଚାଲୁଛି।
କ'ଣ ହେଇଛି, କ'ଣ କରିଛି କ'ଣ ସେ?
ମତେ 3-4 ଦିନ ତଳେ ଆମ ସୁଟିଂ ବନ୍ଦ ଥିଲା।
ହଁ।
ମତେ ରାତିରେ ଗୋଟେ ଆଇଡିରୁ ମେସେଜ ଆଇଲା, ଲେଖା ହେଇଥିଲା ବୈଦ୍ୟନାଥ ଦାସ।
ଆଚ୍ଛା ଆଚ୍ଛା।
ତ ତମର ବିଶେଷ ଚୁଟି ପାଚିନି, ଯୋଉ ଦିଟା ଚୁଟି ପାଚିଛି, ସେଇ ପାଚିଲା ଚୁଟି ଆଣ, ମୁଁ ଖାଇ ମିଛ କହିବିନି, ମୁଁ ମିଛ କହିବିନି, ସତ। ମାନେ ତମେ ଯୋଉ ପୋଷ୍ଟଟା ଦେଇ ଠିଆ ଏମିତି ତମର ଫଟୋଟା ଅଛି।
Drop of a rap. It gets kinda flaky. It's on your party, man. We got the margarita mix.
ଏଇ ଫଟୋଟା ଥିଲା, ମୁଁ ସେଇ ଯୋଉ ଠଉଥିଲି ତମେ ବୋଲି, କାହିଁକିନା ତମେ ସିନା ଏଇଠି ଚଷମା ପିନ୍ଧୁଛ, ଘରେ କ'ଣ ଏତେ ଚଷମା ଫଷମା ପିନ୍ଧୁଛ କି? ମୁଁ କହିଲି ଏଇଟା ବୋଧେ ଗୃହପାଳିତ ଫଟୋ ଆଉ, ମାନେ ଯୋଉ ଗୃହ ଉଠାଣିଆ ଫଟୋ ଆଉ। ମୁଁ ଦେଖିକି ଠଉରେ ଯେ ତମେ ବୋଲି।
ଆଚ୍ଛା।
ମତେ ସେଥିରୁ ମେସେଜ ଆଇଲା, ହାଏ ଶଙ୍କର ଭାଇ।
ଆଚ୍ଛା।
ମୁଁ କହିଲି ହଁ ହାଏ ବୈଦାଇ, ନମସ୍କାର। ମତେ କହିଲା, ଭାଇ ବହୁତ ହଇରାଣରେ ମୁଁ ଅଛି। ମୁଁ କହିଲି କ'ଣ ହେଇଛି? ନା ମୋତେ ସ୍ପୋଣ୍ଡ୍ରାଲାଇସ୍ ଫୋଷ୍ଟ୍ରୋବିସିଆ ଏମିତି ଗୋଟେ କ'ଣ ହେଇଛି।
ସେଟା କ'ଣ ବା?
ମୁଁ କହିଲି ଏଇଟା କ'ଣ? ନା ଏଇଟା ଗୋଟେ ନୂଆ ରୋଗ ଆଇଛି ଇଣ୍ଡିଆକୁ, ଗୋଟେ ଫାଷ୍ଟ ମତେ ହେଇଛି।
ଆଚ୍ଛା।
ମୁଁ କହିଲି ବୈଦାଇ ଯଦି କଟିଯିବେ, ଓଡ଼ିଶାର ନୂଆ ସ୍ୱରରେ ନୂଆ କିଏ ହବ, ସ୍ୱର କିଏ ହବ? ମାନେ ଏଇଆ ପୁରା ଭାଇ, ମୁଁ ମାନେ ମତେ ଲେଖା ଆଇଲା ତମ ନମ୍ବର ସୁଇଚ୍ ଅଫ୍।
ହଁ।
ମୁଁ କହିଲି ଭାଇ ନମ୍ବର ଲାଗୁନି କାହିଁକି, ମୁଁ ବି ପଚାରୁଛି।
ଆଚ୍ଛା।
ନା ମୋତେ ଏତେ ଲୋକ ଫୋନ୍ କରୁଛନ୍ତି, ଆଉ କାଳେ ଶ୍ରଦ୍ଧାଞ୍ଜଳି ଦେଇଦେବେ ବୋଲି ମୁଁ ଫୋନ୍ ଉଠଉନାହିଁ, ଆଉ କେବଳ ମେସେଜଟା ରିସିଭ୍ କରୁଛି। ମୁଁ ସେଇଠୁ ମାନେ ସ୍ପୋଣ୍ଡ୍ରାଲାଇସ୍ ଫୋଷ୍ଟ୍ରୋବିଆସ୍ ଏମିତିଆ ଗୋଟେ କି ରୋଗ ଅଛି? ମୁଁ ସର୍ଚ୍ଚ କଲି, ପାଇଲି ନାହିଁ। ମୋତେ ଲେଖିଲେ 5000 ଟଙ୍କା ମୋତେ ପଠାଅ।
ଆଚ୍ଛା।
ଏଇଟା ଫାଷ୍ଟ।
ହଁ।
ସେକେଣ୍ଡ ଦିନ ତମର ଏବେ ତ ଏଡିଟିଂରେ ଫଟୋ ପଳେଇ ଯାଉଛି।
ହଁ।
ତମେ ଗୋଟେ କଂସା ଧରି ଲୁଙ୍ଗି ପିନ୍ଧି ଗୋଟେ ମନ୍ଦିର ଆଗରେ ଠିଆ ହେଇଛ, ସେଇ ଫଟୋ ଆଇଲା ମତେ ବା। ମୁଁ ମିଛ କହିବିନି, ମୁଁ ତ 5 ରାଣ ପକେଇଛି, ମୁଁ ମିଛ କହିବିନି। ହେ ଦିଟା ଯୋଉ ବାଜିଛି ସେ ଏଇ ପଛୁକିରି ନାଇଁ, ମୁଁ ଦେଖିନାହିଁ କି ସେଦିନ, ମୁଁ ଦେଖିଛି ନା ଆଉ। ଭାଇ ମୁଁ କହିଲି ଭାଇ ଇଏ କ'ଣ? ନା ତମେ କାଲି ମୋତେ 5000 ପଠେଇଲନି, ମୁଁ ମନ୍ଦିର ଆଗକୁ ପଳେଇଗଲି କଂସା ଧରିକି। ମୁଁ କହିଲି ଭାଇ ତମେ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ସେ ମନ୍ଦିର ଆଡ଼କୁ କାହିଁ ଗଲ? ମୁଁ ତ ନମ୍ବର ଲାଗୁନି ନା, ତମେ କୋଉ ଦୂର ଦୂରିଆ ପ୍ରୋଗ୍ରାମ ଯାଇଛ ବୋଲି ମୁଁ ଆଜି ଜାଣିଲି ନା ଆଉ।
ଭାଇ ଟିକେ ଠିଆ ହେଇଛି, ଆଣ୍ଠୁ କାଟୁଛି।
ଠିଆ ହେଇଛ ତ ପେଟ।
ଛାଡ଼ ଛାଡ଼, ଏବେ ତ ମତେ କଞ୍ଚା ଦେଖୁଛ ତ, ଏବେ ଯାଇ ବିଶ୍ୱାସ ହେଲା ତ?
ଆରେ ଭାଇ, ଏଇ ଲୋକଟି ଫେକ୍ ଆଇଡି ଖୋଲିକି ତମ ନାଁରେ ମାଗୁଥିଲା।
ହେ ପ୍ରଭୁ!
ଏବେ ଛାଡ଼ିଦେବି।
ମୋ ନାଁରେ ଫେକ୍ ଆଇଡି ଖୋଲିଛି?
ଆଉ କାହା ନାଁରେ ଖୋଲୁଥିଲା?
ତା ମୁଁ ତା ପାଖକୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ତମେ ଆସନି ଆସନି।
ଆଁ?
ସମ୍ପୂର୍ଣ୍ଣ ଶୁଣି ସାର, ଏକାଥରେ ମିଶିକି ଆସିବ ନା ଆଉ।
ଆହୁରି ଅଛି?
ତାପରେ ବିଷ୍ଣୁ ଭାଇ କଥା ଶୁଣୁନ।
ହଁ।
ବିଷ୍ଣୁ ଭାଇଙ୍କ ଗୋଟେ ଫଟୋ, ସିନ୍ ଫଟୋ, ଗୋଟେ ଟାଉଲ ପିନ୍ଧି ଠିଆ ହେଇଛି ସିଏ।
ହଁ।
ମୁଁ କହିଲି ଆରେ ଭାଇ ଇଏ କ'ଣ ଟାଉଲ ପିନ୍ଧିକି? ହାଏ ଶଙ୍କର ଭାଇ। ମୁଁ କହିଲି ହଁ, କ'ଣ ହେଇଛି? ନା ଗୋଟେ ପଲିଥିନ୍ ଧରିକି ଠିଆ ହେଇଛି, କହୁଛନ୍ତି ଘରେ ବାଇଗଣ ନାହିଁ, କିଛି ପଠେଇଲେ ମୁଁ ବାଇଗଣ ଆଣିବି। ମୁଁ ଏତେ ବାଇଗଣ ଆଳୁରେ ଚଳେଇ ଦଉନ। ନା ଘରେ କିଛି ନାହିଁ, ଆମେ ପୁରା ଉପାସ ଅଛୁ 3-4 ଦିନ। ମୁଁ କହିଲି କ'ଣ ଏକାଥରେ ସମସ୍ତଙ୍କର ସିରିୟଲି ଅସୁବିଧା ପଡ଼ିଛି? ତମେ ନିଜେ ଭାବ, ଗୋଟେ କେତେ ବଡ଼ ସିଙ୍ଗର, ତାଙ୍କ ନାଁରେ ଗୋଟେ ଏମିତି ଯୋଉ କିଛି ଲୋକ କରୁଛନ୍ତି। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ନା ନାଇଁ?
ହଁ, କୁହ।
ଟୋକାଙ୍କ ନାଁରେ ଫେକ୍ ଆଇଡି ଖୋଲିଲେ ବୈଦ୍ୟନାଥ ଦାସ 5000 କ'ଣ 5 ଟଙ୍କା ମାଗିଲା ବେଳକୁ କେହି ଦଉନାହାନ୍ତି। ଖାଲି ଗୋଟେ ଝିଅ ଆଉ ସୁନ୍ଦରୀ ଝିଅ, ସିଏ ପୁଣି ସେଲିବ୍ରିଟି, ତେ ମାଗିକି ଦେଖ। ମୁଁ ତ ଭାବୁଛି ଏ କାମ ଆଉ କରିବିନି। ଉଷା ଅପା, ବର୍ଣ୍ଣାଳୀ ଅପା, ଲୋରିଆ ଅପା, ଯେତେ ଅପା ମ୍ୟାଡ଼ାମ୍ ଅଛନ୍ତି ସମସ୍ତଙ୍କର ଗୋଟେ ନା ଫେକ୍ ଆଇଡି ଆଉ କ'ଣ।
ମିଶିକି କରିବା ଆଉ ଭାଇ।
ତ ମାରିକି ତ ମୁହଁ ବବେ ବିଜନେସ୍।
ଶଙ୍କର ଭାଇ।
ବିଜନେସ୍ ଆଇଡିଆ ମୋର ପାର୍ଟନରସିପ୍ କହୁଛି କରିବ।
ଆରେ ଶଙ୍କର ଭାଇ।
ଶଙ୍କର, ସିଏ ଦିଟା କଥା, ଆପଣ ତ ତିନି ଚାରିଟା କରିବେ କଲେ ନା, ତୁ ତ ମୁତ୍ରି ମୁଁ ତ ମୁତ୍ରି ହେସ ଖାଇବା ଧୋଇବା ମିଶିକି ଚାଲ ମାଡ଼ାମାଡ଼ି ହବା ଆଉ।
ବଢିଆ କଥା କହିଲ ଭାଇ, ବଢିଆ।
ବୈଦ ଭାଇ, ଜଲ୍ଦି ବିମାରୀ ହଟାନ୍ତୁ।
ହଁ। ହେଲା।
ଇଣ୍ଟରେଷ୍ଟିଂ କଥା ଶୁଣୁନ, ଇଣ୍ଟରେଷ୍ଟ ଶୁଣ ବଇଆ, ଶୁଣି ସାର। ବର୍ଣ୍ଣାଳୀ ମ୍ୟାଡ଼ାମ, ଆଙ୍କ ଯୋଉ ଫେକ୍ ଆଇଡିଟା ମୁଁ ଖୋଲିଲି, ମୁଁ କହିଲି କ'ଣ ମାଗିବି ହେଲା।
ହଁ।
ମୁଁ ଫାଷ୍ଟ ଜଣକୁ କହିଲି ହାଏ ବ୍ରୋ, ସେ ବ୍ଲକ୍ ମାରିଦେଲା।
ଲଭ୍ ମାରିଦେଲା।
ନା, ଝିଅ ପିଲା ନାଁରେ ଫେକ୍ ଆଇଡି ଖୋଲିବ ମାନେ ଭୁଲରେ ବ୍ରୋ କି ବ୍ରଦର ଲେଖିବନି।
ଆଚ୍ଛା।
ହାଏ, ହାଉ are you, ଏଇଟା ଫାଷ୍ଟ।
I am fine.
ପଚାରେ ପଚାରେ, ତୁ ତ ଝିଅ ପିଲା ନାଁରେ ପୁଅ ପିଲା ନାଁରେ ଖୋଲି ମାଗୁଛୁ, ନନସେନ୍ସ, ଇଡ଼ିଏଟ୍, ଅଭଦ୍ର। ଝିଅ ପିଲା ନାଁରେ ଫେକ୍ ଆଇଡି ଖୋଲ, ତାହେଲେ ଜାଣିବୁ ମଜାଟା କେମିତି। ଏତି ମୁଁ ଖାଲି ପଠେଇଲି, ଗୋଟେ ରିଚାର୍ଜ କରିଦେଲ, ଏତିକି ଖାଲି କହିଲି, ମୁଁ ଗୋଟେ ରିଚାର୍ଜ କରିଦେଲ। ସେ କହିଲେ କ'ଣ ତମ ପାଇଁ ରିଚାର୍ଜ କରିବା? ମୁଁ କହିଲି ରିଚାର୍ଜ କରିବାକୁ ମୋର ଆକାଉଣ୍ଟରେ ପଇସା ଅଛି, ହେଲେ ମୁଁ ଗୋଟେ ପାହାଡ଼ ଉପରକୁ ପ୍ରୋଗ୍ରାମ କରିବାକୁ ଆସିଛି, ଏଠି ପାଉନି ଟାୱାର। ମାନେ ସିଏ, ମୁଁ ଦୁଇଟା ନମ୍ବର ପଠେଇଲି, ମୁଁ ମୋ ନମ୍ବର ପଠେଇଲି, ମୋ ସ୍ତ୍ରୀ ନମ୍ବର ପଠେଇଲି, ମୋ ଶାଳୀ ନମ୍ବର ପଠେଇଲି, ତିନିଟା ନମ୍ବର ରିଚାର୍ଜ କଲା ସିଏ।
ବଢିଆ ବିଜନେସ୍।
ବଢିଆ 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 କରୁଛ ଶଙ୍କର ଭାଇ।
ନାଇଁ ନାଇଁ, ବଢ଼ିଆ ବଢ଼ିଆ ନାଇଁ।
ନା ଶଙ୍କର ଭାଇ,
ତମେ ଯୋଉ କହୁନ ବଢ଼ିଆ ବଢ଼ିଆ ବହୁତ, ତମେ ଖାଲି କହୁଛ, ମୁଁ କରୁଛି। ତମେ ପାଟିରେ କହିଦଉଛ ବସିକି ଏଇଠି ଯୋଉ ଗଦି ଚେୟାର ଉପରେ ବସିକି ବଢ଼ିଆ ବଢ଼ିଆ ବହୁତ ବଢ଼ିଆ।
ବୈଦ ଭାଇ, ସେ କାଠ ଯୋଉ ଫାଳେ ଅଛି, କାଠ ଫାଳଟା ତମେ ଧର।
ଦୁଇ ଜଣଙ୍କୁ ବାଡ଼ାନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।